କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବରପଡ଼ା ଗ୍ରାମର ସୋନାଲି ସାହାଣୀ। ବହୁତ ଦିନ ପୂର୍ବରୁ ତାଙ୍କର ଜଙ୍ଘଟି ଗଭୀର ଭାବରେ ପୋଡ଼ିଯାଇଥିଲା। ଚିକିତ୍ସା ପାଇଁ ପରିବାର ଲୋକେ ପ୍ରଥମେ ଫୁଲବାଣୀ ଓ ପରେ ବ୍ରହ୍ମପୁର ଯାଇ ଚିକିତ୍ସା କରାଇଥିଲେ। କିନ୍ତୁ ଡାକ୍ତର ପ୍ଲାଷ୍ଟିକ୍ ସର୍ଜରୀ କଥା କହିବା ପରେ ନିରୁପାୟ ହୋଇ ପୁନଃ ନିଜ ଗ୍ରାମକୁ ଫେରି ଆସିଥିଲେ ପରିବାର ଲୋକେ। କୌଣସି ସୂତ୍ରରୁ ଖବର ପାଇ ତାଙ୍କ ବାପା ଟିମ୍ ହ୍ୟୁମାନୀଟି କନ୍ଧମାଳକୁ ନିଜ ଅସହାୟ ସୋନାଲିଙ୍କ ବିଷୟରେ ଜଣାଇଥିଲେ। ଖବର ପାଇ ଟିମ୍ର ସଦସ୍ୟ ତୁରନ୍ତ ଉକ୍ତ ବ୍ୟକ୍ତିଙ୍କ ଘରେ ପହଞ୍ଚିଥିଲେ ଏବଂ ସୋନାଲିଙ୍କ ଚିକିତ୍ସା କରାଇବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଟିମ୍ ତରଫରୁ ପ୍ରାଥମିକ ଅବସ୍ଥାରେ କିଛି ଔଷଧର ବ୍ୟବସ୍ଥା କରାଯାଇଥିଲା। ପରେ ପରେ ଟିମ୍ ତରଫରୁ ସମସ୍ତ ସଦସ୍ୟ ସଦସ୍ୟାଙ୍କ ଦ୍ୱାରା ଆର୍ଥିକ ସହାୟତା ପାଇଁ ଏକ କ୍ୟାମ୍ପେନ୍ର ଆରମ୍ଭ କରାଯାଇଥିଲା। ଜିଲ୍ଲା ପ୍ରଶାସନ, ଜିଲ୍ଲାର ଆପତ୍କାଳୀନ ଅଫିସର, ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, କନ୍ଧମାଳ ଜନସାଧାରଣ ଏବଂ ଜିଲ୍ଲା ତଥା ରାଜ୍ୟ ବାହାରୁ ବହୁତ ଆର୍ଥିକ ସହାୟତା ପହଞ୍ଚିଥିଲା। ଟିମ୍ର ପ୍ରଚେଷ୍ଟା ଦ୍ୱାରା କିଛି ଦିନ ଭିତରେ ହିଁ ସୋନାଲି ସାହାଣୀଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ 2 ଦିନ ପରେ ପରବର୍ତ୍ତୀ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସ ମେଡିକାଲରେ ଭର୍ତ୍ତି କରାଗଲା। ଏହି ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ପାଇଁ ଟିମ୍ର ସମସ୍ତ ସଦସ୍ୟ ସଦସ୍ୟା ଆପ୍ରାଣ ଉଦ୍ୟମ ଜାରି ରଖିଥିଲେ। ତନ୍ମଧ୍ୟରୁ ଭି ଜଗନ୍ନାଥ ରାଜୁ, ହିମାଂଶୁ ନାୟକ, ପ୍ରଶାନ୍ତ ସେନାପତି, ଆଲୋକ କୁମାର ବିଷୋୟୀ, ପ୍ରଫୁଲ୍ଲ କୁମାର ପୃଷ୍ଟି, ବିକ୍ରମ ପାତ୍ର, ସାଇରାମ ପାତ୍ର, ସସ୍ମିତା ସାହୁ, ସାଇ ପ୍ରସାଦ ପାଢ଼ୀ ଏହି ସଦସ୍ୟମାନେ ଆରମ୍ଭ ଦିନରୁ ହିଁ ଭୁବନେଶ୍ୱର ନେବା ପର୍ଯ୍ୟନ୍ତ ନିରନ୍ତର ଚେଷ୍ଟା ଜାରି ରଖିଥିଲେ। ଅନ୍ୟ ଜଣେ ଟିମ୍ ଉପଦେଷ୍ଟା ରମେଶ ଚନ୍ଦ୍ର ମହାନ୍ତି, ଯାହାଙ୍କ ପାଇଁ ଆଜି ଭୁବନେଶ୍ୱରର ଏମ୍ସ ହସ୍ପିଟାଲ ଏକ ବିଶିଷ୍ଟ ଡାକ୍ତରଙ୍କ ସହ ଯୋଗାଯୋଗ କରି କେମିତି ସବୁ ଭଲରେ ଓ ଯଥାଶୀଘ୍ର ଚିକିତ୍ସା ହୋଇ ପ୍ଲାଷ୍ଟିକ୍ ସର୍ଜରୀ ହୋଇପାରିବ, ସେ ନେଇ ପୂରା ଦାୟିତ୍ୱ ସହ ସୋନାଲିଙ୍କ ଚିକିତ୍ସା ସମ୍ପୂର୍ଣ୍ଣ କରାଇଥିଲେ। ଦକ୍ଷିଣ ଓଡ଼ିଶାରୁ ବ୍ୟୁରୋ ଚିଫ୍ ସୁନୀଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।